ନମସ୍କାର ଦର୍ଶକ ବନ୍ଧୁ, ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଚିକେନ୍ କୋର୍ମା କରିକି ଦେଖେଇବି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏହା ପ୍ରସ୍ତୁତ କରିବାକୁ କମ୍ ସମୟ ବି ଲାଗିଥାଏ। ଏହି ଚିକେନ୍ କୋର୍ମାକୁ ଆପଣମାନେ ଭାତ ସହିତ ବା ରୁଟି ସହିତ ବି ଖାଇପାରିବେ। ଦର୍ଶକ ବନ୍ଧୁ, ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କୁ ଏହିପରି ଭଲ ଭଲ ରେସିପି ନେଇକି ଆସିବି। ଯଦି ଏହି ଚିକେନ୍ କୋର୍ମା ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ମୋ ଚ୍ୟାନେଲ୍ ସୀମା କିଚେନକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଚିକେନ୍ କୋର୍ମା। ମୁଁ ଏଠି 500 ଗ୍ରାମ ଚିକେନ୍ ନେଇକି ତାକୁ କ୍ଲିନ୍ କରି ଧୋଇ ରଖିଛି। ମ୍ୟାରିନେସନ୍ ପାଇଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେବା, କିଛି ଲୁଣ ଦେବା, ହଳଦୀ ଗୁଣ୍ଡ 1 ଚାମଚ ଦେବା, ଲଙ୍କା ଗୁଣ୍ଡ 1 ଚାମଚ, ଗୋଟେ ଲେମ୍ବୁକୁ 2 ଫାଳ କରି ତାକୁ ଏବେ ଚିପୁଡ଼ି ନେବା। ତାପରେ ଏହି ସବୁକୁ ମିଶାଇ ନେବା। ଏବେ ଆମେ ଆକୁ 1 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ମୁଁ ଏଠି କିଛି କାଜୁକୁ ପାଣିରେ ଭିଜେଇକି ରଖିଛି, ଆକୁ ଏବେ ପେଷ୍ଟ କରିନେବା। କାଜୁକୁ ବି ମୁଁ ପେଷ୍ଟ କରିନେଇଛି। ବର୍ତ୍ତମାନ ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ଦେବା। ଏବେ ସେଥିରେ ଡାଲଚିନି, ଚକ୍ରଫୁଲ ପକାଇବା, ତାକୁ ହାଲକା ଭାଜି ନେବା। ଟିକିଏ ଭାଜି ହେଲା ପରେ ସେଥିରେ ପିଆଜ ପକାଇବା। ପିଆଜକୁ ଏବେ କିଛି ସମୟ ପାଇଁ ଆମେ ଭାଜି ନେବା। ପିଆଜ ଏବେ ଦେଖନ୍ତୁ ଗୋଲ୍ଡେନ୍ ଆଣ୍ଡ ବ୍ରାଉନ୍ କଲର୍ ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିଲେ ଯେଉଁ ଚିକେନକୁ ଏବେ ଆମେ ପକାଇବା। ଚିକେନକୁ ପିଆଜ ସହିତ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ କିଛି ସମୟ ପାଇଁ ତାକୁ ଏବେ ଘୋଡ଼େଇ ନେବା। କଭର କାଢ଼ିକି ଭଲ ଭାବେ ଆମେ ଟିକେ ମିଶାଇ ନେବା। ବର୍ତ୍ତମାନ ଚିକେନଟି ସିଝି ଆସିଲାଣି। ଏବେ ଆମେ ଏଥିରେ କିଛି ପାଣି ଦେବା। ପାଣି ଦେଇକି ଭଲ ଭାବେ ଗୋଳେଇ ନେବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଚିକେନଟି ଆମର ଏବେ ଭଲ ଭାବେ ସିଝି ଯାଇଛି। ତାପରେ ଏବେ ବାଟି ରଖିଥିବା କାଜୁ ପେଷ୍ଟକୁ ଆମେ ଏବେ ସେଥିରେ ଦେବା। ଦେଇକି ଭଲ ଭାବେ ତାକୁ ଗୋଳେଇ ନେବା। ତାପରେ ତାକୁ କିଛି ସମୟ ପାଇଁ କଭର କରିନେବା। ବର୍ତ୍ତମାନ ଏବେ କଭର କାଢ଼ିକି ଦେଖିନେବା। ଦେଖନ୍ତୁ, ଆମର ତରକାରୀଟି ବହୁତ ଭଲ ଭାବେ ସିଝି ଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏହା ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତାପରେ ଏବେ ଭଲ ଭାବେ ଗୋଳେଇକି ସେଥିରେ ଚିକେନ୍ ମସଲା ଗୋଟେ ଚାମଚ ଦେବା। ଏହିପରି ଚିକେନ୍ ଖୁର୍ମା ଆପଣ ଘରେ ବନେଇକି ନିଶ୍ଚିତ ଖାଆନ୍ତୁ। କିପରି ଲାଗିଲା ମୋତେ ଗୋଟିଏ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଆମର ଜୁସ୍ଟା ଏବେ ବହୁତ ଗ୍ରେଭି ଅଛି, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ଆହୁରି ବି ଜୁସ୍ ରଖିପାରିବେ, ଆପଣ ଚାହିଁଲେ ବି ଏମିତି ବି ରଖିପାରିବେ। ଏମିତି ଖାଇବାକୁ କାହିଁକିନା ବହୁତ ଟେଷ୍ଟ ଲାଗିଥାଏ, ଝୋଳ ହେଇଗଲେ ବହୁତ ଟେଷ୍ଟ ରହିନଥାଏ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଚିକେନ୍ କୋର୍ମା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ସୀମା କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ସେୟାର ନିଶ୍ଚିତ କରିବେ। ଆଉ ଆପଣଙ୍କର ଭଲ ପାଇବା ଆମ ଉପରେ ଥାଉ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।
ନମସ୍କାର।